ଝାରସୁଗୁଡ଼ା ଜିଲ୍ଲା ଚାନ୍ଦନୀମାଲ ପଞ୍ଚାୟତ ଅନ୍ତର୍ଗତ ଚିଚିଣ୍ଡା ହରିଶଙ୍କର ପଟେଲ ଉଚ୍ଚ ବିଦ୍ୟାଳୟରେ ୩୬ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୁଖ୍ୟ ଅତିଥି, ମହାନଦୀ କୋଇଲା ଖଣିର ଇବ୍ ଭ୍ୟାଲି ଏରିଆର ଜେନେରାଲ ମ୍ୟାନେଜର ଅବଧ କିଶୋର ପାଣ୍ଡେ, ଚାନ୍ଦନୀମାଲ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ବିଶ୍ୱାଳ, ଯତୀନ ଦେଓ, ସମିତି ସଭ୍ୟ, ଝାରସୁଗୁଡ଼ା ବିଡିଓ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ସହ ବ୍ରଜରାଜନଗର ସର୍କଲ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଚାନ୍ଦୁରାମ ଭୋଇ ଉପସ୍ଥିତ ରହିଥିଲେ। ବିଦ୍ୟା ପରିଚାଳନା କମିଟି ସଦସ୍ୟ ପ୍ରସନ୍ନ ପଟେଲ ଅଧ୍ୟକ୍ଷତା କରିଥିଲେ। ଏହା ସହ ଖେଳକୁଦ ସହିତ ନୃତ୍ୟଗୀତରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ବଣ୍ଟନ କରାଯାଇଥିଲା। ୨୦୨୪-୨୫ ଶିକ୍ଷାବର୍ଷ ପାଇଁ ପୀୟୁଷ ଏବଂ ଛାତ୍ରୀ ଅର୍ଚ୍ଚିତା ପାତ୍ରଙ୍କୁ ଶ୍ରେଷ୍ଠ ଛାତ୍ରଛାତ୍ରୀ ରୂପେ ବିବେଚନା କରାଯାଇ ପୁରସ୍କୃତ କରାଯାଇଥିଲା। ସ୍ୱର୍ଗତ ହରିଶଙ୍କର ପଟେଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶ୍ରୀ ପୂଜାରୀ କହିଥିଲେ, ଆଗାମୀ ଦିନରେ ଶିକ୍ଷାର ଉନ୍ନତି କିଭଳି ଭାବେ ହେବ, ନୂତନ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ସମ୍ମୁଖରେ ଥିବା ରାସ୍ତାର ପୁନରୁଦ୍ଧାର ପାଇଁ ଚକାଚକ ରାସ୍ତାର ନିର୍ମାଣ, ବିଦ୍ୟାଳୟ ଉନ୍ନତିକରଣ ଉପରେ ବେଶ ସେ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ଅଭିଭାଷଣରେ କହିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।